ଚେନ୍ନାଇ ସୁପର କିଙ୍ଗ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଆଇପିଏଲ୍ର ଅନ୍ତିମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିଲା। ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍ରେ ଡିଏଲ୍ଏସ୍ ଅନୁଯାୟୀ ଗୁଜରାଟ ଟାଇଟନ୍ସକୁ 5 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଛି। ଫାଇନାଲ ଜିତିବା ପରେ ଚେନ୍ନାଇ ସୁପର କିଙ୍ଗ କେବଳ ଚମତ୍କାର ଟ୍ରଫି ପାଇନାହିଁ, ବରଂ ପୁରସ୍କାର ରାଶି ଭାବରେ କୋଟି କୋଟି ଟଙ୍କା ମଧ୍ୟ ପାଇଛି। ଏଥିସହିତ ଗୁଜରାଟ ଟାଇଟନ୍ସକୁ ହାରିବା ପରେ ମଧ୍ୟ ବିପୁଳ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ ଜିତିବା ପରେ ଚେନ୍ନାଇ ସୁପର କିଙ୍ଗକୁ 20 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସମଗ୍ର ବିଶ୍ୱରେ ଖେଳାଯାଇଥିବା ବିଭିନ୍ନ ଟି-20 ଲିଗ୍ ମଧ୍ୟରେ ଏହା ସର୍ବାଧିକ। ଫାଇନାଲରେ ହାରିଥିବା ଦଳ ଗୁଜରାଟ ଟାଇଟନ୍ସକୁ 12.5 କୋଟି ଟଙ୍କା ପ୍ରଦାନ କରାଯାଇଛି। 3 ନମ୍ବରରେ ଶେଷ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ 7 କୋଟି ଏବଂ ଚତୁର୍ଥ ନମ୍ବରରେ ଶେଷ ହୋଇଥିବା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳକୁ 6.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ସମଗ୍ର ବିଶ୍ୱରେ ଖେଳାଯାଇଥିବା ବିଭିନ୍ନ ଟି-20 ଲିଗ୍ ମଧ୍ୟରୁ ଏତେ ପୁରସ୍କାର ରାଶି ଦିଆଯାଇନଥାଏ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ପରେ ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ରେ ସର୍ବାଧିକ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ ଜିତୁଥିବା ଦଳକୁ 15 କୋଟି ଟଙ୍କା ଦିଆଯାଇଛି। ଏଥିସହିତ କରିବିଆନ୍ ପ୍ରିମିୟର ଲିଗ୍ ସିପିଏଲ୍ ଟାଇଟଲ ଜିତୁଥିବା ଦଳକୁ 8.14 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପାକିସ୍ତାନ ସୁପର ଲିଗ୍ରେ ଏହି ପରିମାଣ ହେଉଛି କେବଳ 3.40 କୋଟି ଟଙ୍କା।